ଆମ ଓଡ଼ିଆବାସୀଙ୍କର ସମସ୍ତଙ୍କ ପ୍ରିୟ ପ୍ରସିଦ୍ଧ ଡ଼ାଲମା ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ରିଙ୍କିସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କୁ ମନ୍ଦିର ଭଳି ଟେଷ୍ଟି ଡ଼ାଲମା ବନେଇକି ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଡ଼ାଲମା ବନେଇବା ପାଇଁ ମୁଁ ଏଥିରେ ହରଡ଼ ଡାଲି ଆଉ ମସୁର ଡାଲି ୟୁଜ୍ କରିଛି। ହରଡ଼ ଡାଲି ଅଧ କପ୍, ମସୁର ଡାଲି ଅଧ କପ୍ କରିକି ଗୋଟେ କଟୋରୀ ମୁଁ ନେଇଛି। କୌଣସି ଗୋଟେ ଜାଗା ନେବା, ଯେଉଁ ଜାଇ ଆମେ ଦୁଇଟି ଯାକ ମିଶେଇକି ନେଇଥିଲେ, ସେ ଜାଇକୁ ଆମେ 2-3 ଥର ପାଣିରେ ଆକୁ ମନ୍ଥିକି ଧୋଇ ନେବା। ଆମେ ଆକୁ ଡିକ୍ଚିରେ ବନେଇବା, ସେଥିପାଇଁ ଆକୁ ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିବା। ତ ଏମିତି 2-3 ଥର ଧୋଇ ସାରିଲା ପରେ ଆକୁ ଅଧଘଣ୍ଟା ଏମିତି ବତୁରେଇ ନେବା। ଦେଖନ୍ତୁ, ଆର ମଇଳା ପାଣି ଯାକ ଏମିତି ବାହାରି ପଡ଼ିବ। ତ ଆମେ ଧୋଇ ସାରିଲେ ଭଲସେ, ତାପରେ ଆମେ ପାଣି ଦେଇକି ବତୁରେଇ ଦେବା। ଜାଇ ଆମର ବତୁରିଲା ବେଳକୁ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପନିପରିବା ମୁଁ ୟୁଜ୍ କରିଛି 2ଟା ଆଳୁ, ଗୋଟେ ବଡ଼ ଅମୃତଭଣ୍ଡାରୁ ଖଣ୍ଡେ ଅମୃତଭଣ୍ଡା ନେଇଛି, 2ଟା କଟିକି, ଗୋଟେ ଗାଜର, ଟମାଟୋ 2ଟା, କଦଳୀ ଗୋଟେ, ଏତିକି ପନିପରିବା ୟୁଜ୍ କରିଛି। ତାପରେ ଫୁଲକୋବି ଗୋଟେ ଛୋଟ ଫୁଲକୋବି, ବାଇଗଣ ଗୋଟେ। ପନିପରିବାରେ ମୁଁ ଏତିକି ପନିପରିବା ନେଇଛି। ତ ଜାଇ ଆମେ ଯେଉଁ ଫୁଲିବାକୁ ଦେଇଥିଲେ ଅଧଘଣ୍ଟା ହେଇଗଲା ଆମର। ଦେଖନ୍ତୁ, ଆମ ଜାଇ ଭଲସେ ଫୁଲିଗଲାଣି। ଆମର ରସରେ ବନାଉଛନ୍ତି, ସେଥିପାଇଁ ଆମେ ଫୁଲିବାକୁ ଦେଲେ। ପ୍ରେସର କୁକର୍ ବନେଇଥିଲେ ଆପଣମାନେ ଡାଇରେକ୍ଟ ପକାଇ ପାରିବେ। ମୁଁ ଏଥିରେ ଯେଉଁ ଡିକ୍ଚି ୟୁଜ୍ କରିଥିଲି, ସେଥିରେ ମୁଁ ଅଧା ପାଣି ଦେଇ ଦେଇଥିଲି। ତ ଏଥିରେ ପନିପରିବା ପଡ଼ିବ, ସେଥିପାଇଁ ମୁଁ ଅଧା ପାଣି ନେଇଥିଲି। ଆପଣମାନେ ଜାଇ ଆଉ ପନିପରିବାର କ୍ୱାଣ୍ଟିଟି ଦେଖିକି ପାଣି ନେବେ। ତ ମୁଁ ଯେଉଁ ଅଧଘଣ୍ଟା ପୂର୍ବରୁ ଜାଇ ବତୁରେଇକି ରଖିଥିଲି, ସେ ଜାଇକୁ ମୁଁ ପକାଇ ନେଲି। ପାଣି ଆମର ଫୁଟିଗଲା ପରେ ସେ ଜାଇକୁ ମୁଁ ପକାଇ ନେଲି। ଜାଇ ସବୁ ଆମର ପକାଇ ସାରିଲା ପରେ ପନିପରିବା ଏଥିରେ ଆଡ଼୍ କରିବା। ଆଗଠୁ ଯେଉଁ ଆମେ ପନିପରିବା ଧୋଇକି କାଟିକି ରଖିଥିଲେ, ସେ ପନିପରିବାକୁ ସବୁ ଆଡ଼୍ କରିନେବା। ଟମାଟୋ ଆଉ ଫୁଲକୋବି, ବାଇଗଣକୁ ଛାଡ଼ିକି ଆଉ ସବୁ ପନିପରିବା ଆଡ଼୍ କରିନେବା। ପନିପରିବା ସବୁ ଆମର ପକାଇ ନେଇ ସାରିଲା ପରେ ଦେଖନ୍ତୁ, ପନିପରିବା ଆମେ ସବୁ ପକାଇ ନେଲି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ମୁଁ 1 ଚାମଚ ଲୁଣ ନେଇଛି। ତାପରେ 1 ଚାମଚ ହଳଦୀ ଗୁଣ୍ଡ ନେଲି। ଏସବୁ ପକାଇ ସାରିଲା ପରେ ଆପଣ ପୁରା ଘାଣ୍ଟିବେନି, ଉପରୁ ଟିକେ ହିଁ ହଳଦୀଟାକୁ ମିଶାଇଲା ପର୍ଯ୍ୟନ୍ତ ଘାଣ୍ଟି ନେବେ। ତାପରେ ଘୋଡ଼େଇ ଦେବେ। ପୁରା ଘାଣ୍ଟିଲେ ଆମର ଜାଇ ସିଝିବନି, ସେଥିପାଇଁ ଉପରୁ ହିଁ ଘାଣ୍ଟି ନେବେ, ତାପରେ ଘୋଡ଼େଇ ଦେବେ। 20 ମିନିଟ୍ ଆମର ସିଝିବାକୁ ଦେବେ। ଦେଖନ୍ତୁ, 20 ମିନିଟ୍ ଆମର ହେଇଗଲା, 60-70% କୁକ୍ ହେଇଗଲାଣି। ତ ତାପରେ ଆମେ ବାଇଗଣ ଫୁଲକୋବିକୁ ଆଡ଼୍ କରିନେବା। ବାଇଗଣ ଆଉ ଫୁଲକୋବି ଆଡ଼୍ କରିସାରିଲା ପରେ ଆକୁ ଏମିତି ଘୋଡ଼େଇକି 10 ମିନିଟ୍ ଆମେ ସିଝିବାକୁ ଦେବା। 10 ମିନିଟ୍ ଆମର ହେଇଗଲା। ଯେଉଁ କାଟିକି ଆମେ ଟମାଟୋକୁ ରଖିଥିଲେ, ସେ ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଆଡ଼୍ କରିସାରିଲା ପରେ ଆକୁ ଏମିତି ଭଲସେ ଘାଣ୍ଟି ନେବେ। ଘାଣ୍ଟି ସାରିଲା ପରେ ଆଉ 5 ମିନିଟ୍ ଏମିତି ଘୋଡ଼େଇକି ଆକୁ ସିଝିବାକୁ ଦେବେ। ବାଇଗଣ ଫୁଲକୋବି ଦେଖନ୍ତୁ ସିଝିଗଲାଣି। ତ ଟମାଟୋକୁ ଆଉ 5 ମିନିଟ୍ ସିଝିବାକୁ ଦେବେ। 5 ମିନିଟ୍ ଆମର ହେଇଗଲା। ତ ଦେଖନ୍ତୁ, କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଆମେ ଭଲସେ ସବୁ ପନିପରିବା ସିଝିଗଲାଣି। ତ ଏମିତି ଘାଣ୍ଟିକି ଆମେ ଚେକ୍ କରିନେବା। ଦେଖନ୍ତୁ, ଫୁଲକୋବି ଆମର ଗୋଟା ଗୋଟା ହେଇକି ଅଛି। ପ୍ରେସର କୁକର୍ ବନେଇବା ଅପେକ୍ଷା ଆପଣମାନେ ରସ କିମ୍ବା ହାଣ୍ଡିରେ ବନାନ୍ତୁ। ଡ଼ାଲମା ଆମର ବହୁତ ହି ଭଲ ଲାଗିଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଡ଼ାଲମା ଦେଖନ୍ତୁ ଆମର ବନିଗଲାଣି। ତାପରେ ଏବେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଏଥିରେ ଆମେ ତଡ଼କା ମାରିବା। ତ ଆମର ପେନ୍ ଗରମ ହେଇଗଲା ପରେ ଏଥିରେ ଆମେ ଗୁଆ ଘିଅ 2 ଚାମଚ ମୁଁ ପକାଇଲି। ଆପଣମାନେ ଗୁଆ ଘିଅ ଜାଗାରେ ତେଲ ବି ୟୁଜ୍ କରିପାରିବେ। ଘିଅ ଆମର ଗରମ ହେଇଗଲା ପରେ ଏଥିରେ 1 ଚାମଚ ଜିରା ପକାଇଲି। ଜିରା ଆମର ଫୁଟିଗଲା ପରେ ତାପରେ ହେଙ୍ଗୁ ଅଧ ଚାମଚରୁ ଟିକେ କମ୍ ପକାଇଲି, 1/4। ହେଙ୍ଗୁ ଆମର ପକାଇ ସାରିଲା ପରେ ଏଥିରେ ଶୁଖିଲା ମରିଚ ପକାଇଲି।
ଶୁଖିଲା ମରିଚକୁ ଆମେ ଏମିତି ଭଲସେ ଭାଜି ନେବା। ଦେଖନ୍ତୁ, ଭଜା ଆମର ହେଇଗଲା। ତ ତାପରେ ଡାଲମାରେ ଏସବୁକୁ ଆଡ଼୍ କରିନେବା। ଡାଲମାରେ ଏମିତି ଛୁଙ୍କ ଦେଇସାରିଲା ପରେ ଡାଲମାକୁ ଆମେ ଏମିତି ଘାଣ୍ଟି ନେବା। ଖଣ୍ଡେ ଅଦାକୁ ଛେଚିକି ପକାଇବା। ଅଦା ଆମର ପକାଇ ସାରିଲା ପରେ ଡାଲମାକୁ ପୁରା ଘାଣ୍ଟି ନେବେ। ଅଦାର ଫ୍ଲେଭର ଡାଲମାରେ ମିଶିଯିବ। ଅଦା ପକାଇ ସାରିଲା ପରେ 2 ମିନିଟ୍ ଏମିତି ଘୋଡ଼େଇକି ରଖିବା। ଗରମରେ ଅଦା ଆମର ସିଝିକି ମିଶିଯିବ। ତାପରେ ଆମର ଡାଲମା ପ୍ରସ୍ତୁତ ହେଇଗଲା। ତାପରେ ନଡ଼ିଆ କୋରା ଦେଇକି ଗାର୍ନିସିଂ କରିବା। ଆମ ସମସ୍ତଙ୍କର ପ୍ରିୟ ଡାଲମା ବନିଗଲା। ଏମିତି ଗରମ ଗରମ ଭାତ ସହିତ ଆପଣମାନେ ଏନ୍ଜୟ କରିପାରିବେ। ଖାସ୍ କରି କୌଣସି ବ୍ରତ ପର୍ବ ପୂଜାରେ ଆପଣମାନେ କରିପାରିବେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନଙ୍କୁ କୌଣସି ତରକାରୀର ଆବଶ୍ୟକ ପଡ଼ିବନି। ତ ଆପଣ ଡାଲମା ସହିତ ଆପଣ ଆତ୍ମା ଶାନ୍ତି କରି ଖାଇପାରିବେ। ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ, ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରହୁଛି, ପୁଣି ଆଉଥରେ ଏକ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ସେଥିପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।